ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଜନ୍ମଦିନରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଆଜି ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ 40ତମ ଜନ୍ମଦିନ ପାଳନ କଲେ ଗଣ୍ଡକୀପୁର, ଗୋପିଆକୁଦ ଓ ଫତେପୁର ଏହି ତିନୋଟି ପଞ୍ଚାୟତବାସୀ। ମନ୍ତ୍ରୀ ସମ୍ପଦଙ୍କ ଜନ୍ମଦିନରେ ହେଲା ମାଗଣା ସ୍ୱାସ୍ଥ୍ୟ ସେବା ଶିବିର।
ସାହୁ, ଶିକ୍ଷାବିତ୍ ଓ ସମାଜସେବକ। ନିଶ୍ଚିତ ଭାବରେ ଆଜି ଗୋଟେ ବିରାଟ ବଡ଼ ଆନନ୍ଦର ଦିନ। ଏ ମାଟିର ମଉଡ଼ମଣି, ମାଟିର ପୁଅ, ଏ ମାଟିର ସମ୍ପଦ, ଆମର ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଜନ୍ମଦିନ। ତେଣୁ ସମସ୍ତେ ଆଜି ଆମ ଅଞ୍ଚଳର ଲୋକମାନେ ବିଭୋର, ଆଲୋ କଲର ହେଇଯାଇଛନ୍ତି, ଭାରି ଖୁସି, ସମସ୍ତେ ଆଜି ଆନନ୍ଦିତ। କିନ୍ତୁ ତାଙ୍କର ଜନ୍ମଦିନକୁ ଆମେ ଗୋଟେ ସେବା ଦିନ ରୂପେ ଗ୍ରହଣ କରୁଛୁ। ସେଥିପାଇଁ ଆମ ଗ୍ରାମର ତିନୋଟି ପଞ୍ଚାୟତକୁ ନେଇ ଗୋଟେ ସ୍ୱାସ୍ଥ୍ୟ ଶିବିର ପ୍ରତିଷ୍ଠା ହେଇଥିଲା। ଯାହା ହଉ, ଏ ଅଞ୍ଚଳର ଅଧିକାଂଶ ଲୋକ ଆସି ଏଠାରେ ସୁବିଧା ପାଉଛନ୍ତି ଏବଂ ବଡ଼ ବଡ଼ ପ୍ରଫେସର, ବଡ଼ ଡାକ୍ତର ଆସି ଏହା ସୁବିଧା ଦେଉଛନ୍ତି।
କୋଉଠି ସବୁ ଡକ୍ଟର ଆସିଥିଲେ? କଣ?
ଡକ୍ଟର ଆସିଥିଲେ।
ଡକ୍ଟର ସବୁ?
ଆମର ହାଇଟେକ୍ କଲେଜର ଡକ୍ଟର ଆସିଥିଲେ, ସ୍କିନ୍, ମେଡ଼ିସିନ ଆଉ ENT, orthopaedic, ଏ ଚାରୋଟି ଡକ୍ଟର ଆସିଥିଲେ ଏବଂ ବଢ଼ିଆ ଭଲ ଭଲ ପ୍ରଫେସର ଆସିଥିଲେ। ଯାହା ହଉ, ଆମେ ସମସ୍ତେ ଗର୍ବିତ, ଆମେ ସବୁ ଭାରି ଆନନ୍ଦିତ। ଏଇଭଳିଆ ଡକ୍ଟର ଆମ ଅଞ୍ଚଳରେ ପାଇକି ଆମର ଲୋକମାନଙ୍କର ସ୍ୱାସ୍ଥ୍ୟ ସୁବିଧା ମିଳୁଛି, ତେଣୁ ଆମେ ସେଥିପାଇଁ ଆନନ୍ଦିତ।
ଉପକୃତ ହେଲେ ତିନି ଗୋଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଜନସାଧାରଣ। ଆଜି ପାରାଦୀପ ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ 40ତମ ଜନ୍ମଦିନ ଅବସରରେ ଗଣ୍ଡକୀପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଗଣ୍ଡକୀପୁର ପଞ୍ଚାୟତର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରର ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା।
ଜଣେ ଗଣ୍ଡିପୁର ଗ୍ରାମର ମୁଁ ଜଣେ ସମାଜସେବୀ। ମୁଁ ଆଜି ଏ ଯେଉଁ ଆମର ପ୍ରିୟ ଯେ ଆମର ସମ୍ପଦ ବାବୁ ଆଜି ଦକ୍ଷ ଶିଳ୍ପ ଦକ୍ଷତା ଶିଳ୍ପମନ୍ତ୍ରୀ ଅଛନ୍ତି, ତାଙ୍କ ଜନ୍ମଦିନ ଅବସରରେ ଯାହା ହଉ, ସେ ଏ ପଞ୍ଚାୟତ ପାଇଁ, ଏ ଅଞ୍ଚଳ ପାଇଁ ସେ ତାଙ୍କର ବହୁତ ଚିନ୍ତା। ସେ ତାଙ୍କ ତରଫରୁ ଗୋଟେ ସ୍ୱାସ୍ଥ୍ୟ ସେବା ବଡ଼ ଧରଣର, ଯେଉଁଟାକି ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପ୍ରଫେସରମାନଙ୍କୁ ଦେଖା କରିବା ପାଇଁ ଭୁବନେଶ୍ୱର ଯାଉଥିଲେ, ତାର ଯେଉଁ ସୁବିଧା ସୁଯୋଗ କେମିତି ପଞ୍ଚାୟତରେ ପାଇବେ, ସେ ବ୍ୟବସ୍ଥା ମଧ୍ୟ ତାଙ୍କ ଦ୍ୱାରା ଏଇଟା ହେଇଛି। ଧନ୍ୟବାଦ। ଯାହା ହଉ, ଏ ଗ୍ରାମ
ଦେଖିଲେ ଡାକ୍ତରଙ୍କ ପାଖରେ କଣ କେମିତି ଲାଗିଲା?
ହଁ, ମୋର ଟିକେ ଗୋଡ଼ ସମସ୍ୟା ଥିଲା, ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଦେଖିଲି ପ୍ରଫେସର, ସେ ଭଲ ସଜେସନ୍ ଦେଲେ ଏବଂ ମାନେ ଯେଉଁ ମେଡ଼ିସିନ ସବୁ ଦେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ଆମ ଗ୍ରାମବାସୀ ତରଫରୁ ସମସ୍ତେ ଆଜି ଏହାର ସୁବିଧା ନେଇଛନ୍ତି। ଯେହେତୁ ଆଜିର ଗୋଟେ ଖୁସିର ଲହରୀ, ଗୋଟେ ବାତାବରଣ ସୃଷ୍ଟି ହେଇଛି। ଯେହେତୁ ନାଁଟା ଯେମିତି ସମ୍ପଦ, ସେମିତି କାର୍ଯ୍ୟ ସମସ୍ତଙ୍କ ମାନେ ମନ ଭିତରେ ସେମିତି ସେ ସମ୍ପଦ ହେଇ ରହିଛନ୍ତି। ଏବଂ ଆଜିର ଯେଉଁ ଜନ୍ମଦିନରେ ଆମେ ଆଶା କରୁଛୁ ତା ଠାକୁରେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଯେମିତି ସେ ଆଗକୁ ଆଗକୁ ଆହୁରି ମାନେ ଯେମିତି ତାଙ୍କର ଉତ୍ତରୋତ୍ତର କାମନା ଜାରି ରଖନ୍ତୁ।
ଏହି ଶିବିରରେ ହାଇଟେକ୍ ମେଡିକାଲର ମେଡିସିନ ବିଭାଗ, ଚର୍ମ ବିଭାଗ, କାନ ନାକ ଗଳା ବିଭାଗ ଓ ଅସ୍ଥି ବିଭାଗ ଡାକ୍ତର ଆସିଥିବା ବେଳେ ତିନି ପଞ୍ଚାୟତ ବହୁ ସଂଖ୍ୟାର ଲୋକମାନେ ଆସି ନିଜ ନିଜର ସ୍ୱାସ୍ଥ୍ୟ ଦେଖାଇବା ସହ ମେଡିସିନ ନେଇଥିବା ସହ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଦୀର୍ଘ ଆୟୁଷ କାମନା କରିଥିଲେ।
ପୀତାମ୍ବର ପ୍ରସାଦ ମାଝୀ, ସମାଜସେବୀ। ନିଶ୍ଚିନ୍ତ ଭାବରେ ଆଜି ସୁଖ ସୌଭାଗ୍ୟର ଦିନ। ଏଇଥିପାଇଁ ଆଜି ମାନ୍ୟବର ଆମର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ଜନ୍ମବାର୍ଷିକ। ଏହି ଉଦ୍ଦେଶ୍ୟରେ ଯାହା ହଉ, ମୋ ପଞ୍ଚାୟତର ସମସ୍ତ ବରିଷ୍ଠ ଯୁବ ପ୍ରତିଭାମାନଙ୍କର ଉଦ୍ୟମ ଏବଂ ଆମର ସ୍ଥାନୀୟ ଭୂମିହରା ମଞ୍ଚର ମଧ୍ୟ ଆୟୋଜକମାନେ ଏ ଯେଉଁ ସଂଗଠନ ଆଜି କରିଛନ୍ତି ବା ଯେଉଁ ଆମର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଶିବିର ଏଇଠି ଯୋଗାଇଛନ୍ତି, ବହୁତ ବଡ଼ ବଡ଼ ଅଫିସରମାନଙ୍କୁ ନେଇ, କିନ୍ତୁ ବହୁତ ଲୋକମାନଙ୍କ ଭିତରେ ଗର୍ବ ଏବଂ ଗୌରବ ଆଣିଛି। ଏଇଭଳି ପ୍ରତି 3 ମାସରେ ଥରେ ଲେଖା ଏ ଅଞ୍ଚଳରେ ଏଇଭଳି କାମ ନିଶ୍ଚିନ୍ତ ପୂରଣ ହେବା ଦରକାର। ଯାହା ହଉ, ଏଠି ବର୍ତ୍ତମାନ ଶିଳ୍ପ ଗଢ଼ି ଉଠିଛି। ଏଠି ଲୋକମାନେ ସ୍ୱତନ୍ତ୍ର ଭାବରେ ରାସାୟନିକ ପ୍ରକ୍ରିୟାରେ ଚାଲୁଛନ୍ତି। ରାସାୟନିକ ଖାଦ୍ୟ ପଦାର୍ଥ ଭିତରେ, ଶୈଳୀ ଭିତରେ ସାଧାରଣ ଜୀବନଯାପନ ବଡ଼ ଅଡ଼ୁଆରେ ପଡ଼ିଛି। ତେଣୁ ଯାହା ହଉ, ଲୋକମାନଙ୍କର ଆଜି ନିଶ୍ଚିନ୍ତ ଭାବରେ ସୁଅ ଛୁଟିଛି ଏବଂ ଯାହା ବି ଯେଉଁ ଡକ୍ଟରମାନେ ସବୁ ଆସିଛନ୍ତି, ତାଙ୍କର ନିଶ୍ଚିନ୍ତ ସୁନ୍ଦର ଚିକିତ୍ସା ପାଇଁ ସେମାନେ ମଧ୍ୟ ଗର୍ବ ଏବଂ ଆମ ଗାଁର ମଧ୍ୟ ଆମେ ଗର୍ବ।
ନିଶ୍ଚିତ ଭାବେ କହିବାକୁ ଗଲେ ସ୍ୱାସ୍ଥ୍ୟକୁ ବହୁତ ଗୁରୁତ୍ୱ ଦିଆଯାଇଛି ଏବଂ ଏହା ପଛରେ କାହାର ସବୁ ଅବଦାନ ଅଛି?
ନିଶ୍ଚିନ୍ତ, ହେଲ୍ଥ is wealth, ସ୍ୱାସ୍ଥ୍ୟ ତ ନିଶ୍ଚିନ୍ତ ସମ୍ପଦ। ତେଣୁ ଆମେ ଜୀବନଶୈଳୀଟାକୁ ଯାହା ବି ହେଲେ ବି ଲୋକମାନଙ୍କ ପାଖରେ ଯୁବ ପ୍ରତିଭାମାନଙ୍କ ଉପରେ ନିଶ୍ଚିନ୍ତ ନିର୍ଭର କରିବ। ତେଣୁ ଯାହା ହଉ, ଆଜି ଯେଉଁ ଗାଁର ଆମର ଉଦୀୟମାନ ଯୁବକମାନଙ୍କର ଆୟୋଜକର ଏହି ଅନୁଷ୍ଠାନକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା।
ଏହି କାର୍ଯ୍ୟକ୍ରମକୁ ବିଶ୍ୱଜିତ ମହାପାତ୍ର, ଦେବରାଜ ସାମଲ, ଶ୍ରୀନିବାସ ସ୍ୱାଇଁ, ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ଶିବ ସାମଲ, ମନୋଜ ସାହୁ ସହଯୋଗ କରିଥିଲେ।
ବହୁତ ଖୁସି ଅଛୁ। ବୁଢ଼ାବୁଢ଼ୀ ମାନେ ବି ଦୂର ବାଟ ନ ଯାଇକିନା ପାଖରେ ଆସିବି ଦେଖେଇ ପାରୁଛନ୍ତି। ଆଉ ମନ୍ତ୍ରୀ ଏ ବ୍ୟବସ୍ଥା କରିଥିବାରୁ ଆମେ ବହୁତ ବହୁତ ଖୁସି।
ମନ୍ତ୍ରୀଙ୍କ ଜନ୍ମଦିନରେ ଆପଣଙ୍କ ଅଞ୍ଚଳରେ ମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ ଜନ୍ମଦିନରେ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ ଏଠି ଆସିଛନ୍ତି, କେତେ ଖୁସି ଲାଗୁଛି? କଣ ଆପଣ ହେଇଥିଲା ଏଠି ଦେଖିବାକୁ ଆସିଛନ୍ତି?
ବହୁତ ପରିମାଣରେ ଆମେ ଖୁସି ଅଛୁ। ସମସ୍ତେ ବି ପାଖରେ ଆସିକିନା ଚିକିତ୍ସାର ସୁବିଧା ବି ପାଇପାରୁଛନ୍ତି। ଆଉ ବୁଢ଼ାବୁଢ଼ୀ ମାନେ ଦୂର ବାଟ ନ ଯାଇକିନା ପାଖରେ ଆସିକି ଦେଖେଇ ପାରୁଛନ୍ତି। ଆଉ ଏମିତି ଜିନିଷ ବି ଯଦି ପ୍ରତିବର୍ଷ ହଉ କି ବର୍ଷକୁ 6 ମାସରେ ଆସି ହେଲେ ବି ଆହୁରି ସବୁ ଲୋକମାନେ ଖୁସି ହେବେ।
କଣ ହେଇଥିଲା ଏଠି ଆସିଛନ୍ତି ଦେଖିବାକୁ?
ଥଣ୍ଡା।
ଦେଖେଇଛନ୍ତି?
ନାଇଁ, ସିରିଏଲରେ ଠିଆ ହେଇଛି।
Bureau report, Dhanush express.